ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୁଆସାହି ଗ୍ରାମର ଦୀପକ କୁମାର ମିଶ୍ର ଗତ 7 ତାରିଖ ଦିନ ବିଦ୍ୟୁତ ଆଘାତରେ ପ୍ରାଣ ହରାଇବା ପରେ ପରିବାର ବେସାହାରା ହୋଇପଡ଼ିଛନ୍ତି। ଜଣେ ଦିନ ମଜୁରିଆ ଭାବେ କାମ କରି ଘର ଚଳାଉଥିଲେ ଦୀପକ। ଘର କହିଲେ ବୁଢ଼ା ବାପ, ବୟସ 80 ହେବ, ସିଏ ପୁଣି ଦୃଷ୍ଟିହୀନ। ରୋଗିଣା ମା, ତାଙ୍କର ବୟସ 70 ପାଖାପାଖି ହେବ। ପତ୍ନୀ ମଧୁସ୍ମିତା ଆଉ ଏକମାତ୍ର 13 ବର୍ଷ ଝିଅ, ସିଏ ପୁଣି 13 ବର୍ଷରେ। ଦୀପକ ଘରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଘର କହିଲେ ଚାଳ ଘର ଖଣ୍ଡେ ଛଡ଼ା ଜମିବାଡ଼ି କିଛି ନାହିଁ, ଯେଉଁଠି ଦୁଇ ଓଳି ପେଟପୁରା ଖାଦ୍ୟ ମିଳିବା କଷ୍ଟକର ହେଉଥିଲା। ଦୀପକର ଶୁଦ୍ଧିକ୍ରିୟା କିପରି କରିବେ ଚିନ୍ତାରେ ଥିଲେ ପରିବାର ଲୋକେ। ଆଜି ହେଉଥିଲା ଏକାଦଶ କର୍ମ। ହଠାତ୍ ପହଞ୍ଚିଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ମୃତ୍ୟୁ ଦୀପକ ଘରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ଅର୍ଥ ରାଶି ପ୍ରଦାନ କରିଥିଲେ। ବିଧବା ହୋଇଯାଇଥିବା ସ୍ତ୍ରୀ ମଧୁସ୍ମିତାଙ୍କୁ ଭତ୍ତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରିବାର କେମିତି ଚଳିପାରିବ, ଛୋଟ ଝିଅଟି କେମିତି ପାଠ ପଢ଼ିବ, ସରକାରୀ କ୍ଷେତ୍ରରେ ଯୋଗାଯୋଗ କରିବେ ବୋଲି କହିଛନ୍ତି।
ମିଶ୍ର, ମୋ ସ୍ୱାମୀ ଦୀପକ କୁମାର ମିଶ୍ର ବିଦ୍ୟୁତ ଆଘାତରେ ତ ଚାଲି ଯାଇଛନ୍ତି। MLA sir ଆସିଥିଲେ, ଆମକୁ ସାହାଯ୍ୟ କଲେ। ଆଗାମୀ କେମିତି ଆମେ ଇଏ ହେବୁ, ସରକାରଙ୍କ ପାଇଁ ସେଇ ନିବେଦନ କରୁଛୁ। ମୁଁ, ମୋ ଶାଶୁ ଶ୍ୱଶୁର, ମୋ ଝିଅ ଗୋଟେ, ଏତିକ ଆମ ଚଳିବାର ଅସୁବିଧା ହେଉଛି। ଆମ ଗରିବ ଲୋକ, କ'ଣ ଥିଲେ ଗୋଟେ ଇଏ ସାହାଯ୍ୟ କଲେ ମୋ ଝିଅ, ମୋ ଶାଶୁ ଶ୍ୱଶୁର, ମୁଁ କିପରି ଚଳିବୁ ସେଇ ହିସାବରେ ଟିକେ ସରକାର ଦୟା କଲେ ଆମେ ଯାଇ ଚିରଉପକୃତ ତାଙ୍କ ପ୍ରତି ହେବୁ।
ରାଇସୁଙ୍ଗୁଡ଼ା ପଞ୍ଚାୟତର ଦୀପକ ମିଶ୍ର ଜଣେ ଭଲ ମଣିଷଟି, ଗରିବ ଲୋକଟି, ଅସହାୟ ଲୋକଟି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା। ମୁଁ ଆଜି ତାଙ୍କର ଏକାଦଶ କାର୍ଯ୍ୟରେ ଯୋଗ ଦେଇଥିଲି ଏବଂ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲି ଏବଂ ଭଗବାନଙ୍କୁ ପ୍ରାର୍ଥନା କଲି କେମିତି ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ଏଭଳି ଦୁଃଖଦ ସମୟରେ ଭଗବାନ ତାଙ୍କ ପାଖରେ ଠିଆ ହୁଅନ୍ତୁ ଏବଂ ପିଲାଟି ଏବଂ ତାଙ୍କ ପରିବାର ବର୍ଗଙ୍କ କିପରି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ସେ ଦିଗରେ ମଧ୍ୟ ମୁଁ ସରକାରୀ କ୍ଷେତ୍ରରେ ଯୋଗାଯୋଗ କରିଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି, ବିଡ଼ିଓଙ୍କ ସହିତ ଆଲୋଚନା କରାଯାଇଛି। ଯାହା ସମ୍ଭବ ସରକାରୀ ସହଯୋଗ କରିବା କଥା ସମସ୍ତ ପ୍ରକାର ସହଯୋଗ କରାଯିବ। ମୁଁ ଏବେ ଜଷ୍ଟ କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ଯିଏ ତାର ମୁଖ୍ୟ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଛି। ସେ ପିଲାର ଦାୟିତ୍ୱ ନେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପିଲାଟି ପାଠ ପଢ଼ିବା ସହିତ ଏବଂ ଆଉ ଯାହା ସମସ୍ୟା ରହିବ ସେ ଦିଗରେ ଆମ ତରଫରୁ ସମସ୍ତ ପ୍ରକାର ସହଯୋଗ ସହାୟତା କରାଯିବ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।